କାଦୁଅ ରାସ୍ତା ପାଇଁ ବର ଓ କନ୍ୟା ଦୁହିଁଙ୍କୁ ନାଉ କରି ଟେକିକି ନେଲେ ବରଯାତ୍ରୀ। ଚାନ୍ଦବାଲିରେ ବିକାଶ ଯେଉଁ ତିମିରକୁ ସେଇ ତିମିର। ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡୁଛି ଗ୍ରାମାଞ୍ଚଳ ବିକାଶ ଧାରା। ଏହା ପାଇଁ ଦାୟୀ କିଏ? ସ୍ୱାଧୀନତାର 77 ବର୍ଷ ପରେ ବି ୱାର୍ଡ ବାସିନ୍ଦାଙ୍କ ପାଇଁ ସ୍ୱପ୍ନ ପାଲଟିଲା ପକ୍କା ରାସ୍ତା। ସାହିକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଏହା କେଉଁ ଉପାନ୍ତ ଅଞ୍ଚଳର ରାସ୍ତା କଥା ଆମେ କହୁନୁ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚରଦିଆ ଗ୍ରାମ ପଞ୍ଚାୟତ ଧ୍ରୁବପଲ୍ଲୀ ଗ୍ରାମର ମଣ୍ଡଳ ସାହି ବାସିନ୍ଦାଙ୍କ ଦୈନନ୍ଦିନ ଯାତାୟାତ ରାସ୍ତାର ଅବସ୍ଥା କଥା। ଏହି ଗ୍ରାମର ଶତ୍ରୁଘ୍ନ ମଣ୍ଡଳଙ୍କର ବାହାଘର ନିକଟସ୍ଥ ହରିଶପୁର ଗ୍ରାମର ରୁମା ପାତ୍ରଙ୍କ ସହିତ ହେଉଥିଲା। ବର ବାହା ହେବା ପାଇଁ ଯାଉଥିବା ବେଳେ କାଦୁଅ ରାସ୍ତାରେ ଘଟିଛି ଏଭଳି ଘଟଣା। ଏହି ସାହିକୁ ପକ୍କା ରାସ୍ତାଟିଏ ନଥିବାରୁ ନା ଆସିପାରୁଛି 108 ଆମ୍ବୁଲାନ୍ସ, ନା ଉପଯୁକ୍ତ ସମୟରେ ରୋଗୀଟିଏ ପହଞ୍ଚି ପାରୁଛି ଡାକ୍ତରଖାନାରେ। ଗ୍ରାମରେ ଏକ ବିବାହ ଥିବାରୁ ବରକନ୍ୟା 2 କିଲୋମିଟର ରାସ୍ତା ଚାଲି ଚାଲି ଯାଉଥିବାର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରୁଛି। ରାସ୍ତା ମଝିରେ ଅଧିକ କାଦୁଅ ଥିବାରୁ ବରଯାତ୍ରୀମାନେ ମଧ୍ୟ ବର ଓ କନ୍ୟାକୁ କାନ୍ଧରେ ନାଉ କରି ନେଉଛନ୍ତି। ବର୍ଷା ଦିନ କଥା କହିବାଠାରୁ ନ କହିବା ଭଲ। ଛାତ୍ରଛାତ୍ରୀମାନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଏଠାରେ ବିକାଶର ଧାରା ଏହି ଗ୍ରାମ ପାଇଁ ପାଲଟିଛି ସାତ ସପନ। ଏଠି କହିବା କାହାକୁ, ଶୁଣିବ କିଏ? ବିକାଶର ନଗ୍ନ ଚିତ୍ର ଚାନ୍ଦବାଲିରେ ବର୍ଷ ବର୍ଷ ଧରି ଦେଖିବାକୁ ହୁଏ। ପ୍ରଶାସନିକ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସେମାନଙ୍କୁ ଯେତେ କାକୁତି ମିନତି ହେଲେ ମଧ୍ୟ ଶୁଣୁନାହାନ୍ତି ବଡ଼ବଡ଼ିଆ ବାବୁମାନେ। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇପଡ଼ିଲେଣି। ଯଦି ଆଗାମୀ ଦିନରେ କିଛି ସୁଫଳ ନ ମିଳେ, ତାହେଲେ 50ରୁ ଉର୍ଦ୍ଧ୍ୱ ପରିବାର ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।